ଜଗନ୍ନାଥ ସ୍ୱାମୀ କି! ଜଗନ୍ନାଥ ସ୍ୱାମୀ କି!
ଟିକେ ଥାଉ ବୋଲଛି। ତ ଅସଲ ନା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ହଉଛେ ପବିତ୍ର ରଥଯାତ୍ରା। ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ବହୁତ ଜଣ ପୁରୀ ଆଡ଼େ ଯାଉଛନ୍ ଦେଖି, ବାକି ଆମେ ନି ଯିବାର, ଥରେ ଖାଲି ବାହୁଡ଼ାରେ ଯାଇଥିଲୁ। ଆଉ ଫିଲହାଲ ଇହାଦେ 4:30 ଉପରେ ହେଇଗଲାନ। ଆମେ 4:30 ବଜେ ଯିମୁ ବୋଲି ଭାବିଥିଲୁ ରଥଯାତ୍ରା ଦେଖି। ବାକି ନିକେ ବର୍ଷା ହଉଛେ ବହୁତ ଜୋର, ଦେଖୁନ୍, ବହୁତ ଜୋର ପୁରା ବର୍ଷା ହଉଛେ। ମୁଇଁ ବାହାରିଛେ, ବାକି କାଁ କର୍ମା, ବର୍ଷା ହେଇଛେ, ହେଥିଲାଗି ନି ଯିବା। ବର୍ଷା ଛାଡ଼ୁ ଆଉ ଯିମା। ବର୍ଷା ଛାଡ଼ବା ବେଲେ ଯିମା, ନି ହେଲେ ନି ଯିସୁଁ, ଆର୍ କାଁ କର୍ମା। ଏନ୍ତା ବର୍ଷା ଦି ହେଲେ କେନ୍କେ ଭିଜି ଭିଜି ଦେଖି ଯିବ? ବର୍ଷା ଇହାଦେ ଜୋରରେ ପୁରା ବହୁତ ଜୋର ହଉଛେ ବର୍ଷା। ଛାଡ଼ଲେ ଯିମା ଦେଖି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥ। ଯଦି ବର୍ଷା ଛାଡ଼ବା ବେଲେ ତ ଯିମୁ, ନି ହେଲେ ନି ଯାଉ। ଆଜ୍ ଦିନ ସାରା ଖରା କଲା, ଇହାଦେ ଦେଖୁନ୍ ବର୍ଷା କେନ୍ତା ହଉଛେ ଯେ ବର୍ଷା। ଏନ୍ତା ବର୍ଷା ଥି ହେଲେ କିଏ କାଣା ରଥ ଦେଖି ଯିବା କହୁନ୍ ତ? ଏଟା ଗିଡ଼ଗିଡ଼ି ବି ମାରୁଛେ ଆଉ ବର୍ଷା ବି ହଉଛେ। କାଁ କର୍ମା, ଯାଉଁ ଟିଭିରେ ଦେଖିକରି ମନ୍ ବୁଝାମାନ। ଦେଖୁନ୍ କେତେ ବର୍ଷା ହଉଛେ। ଆମେ ତ ରେଡ଼ି ହେଇଥିଲୁ ନ 4:30 ବଜେନୁ, ବାକି ବହୁତ ଜୋର ବର୍ଷା ହଉଛେ। ଏନ୍ତା ବର୍ଷା ଥି ଆର୍ ମହାପ୍ରଭୁକେ ଦେଖି ଯାଇ ହେବା କେଁ? ଯଦି ଦେଖି ଯାଇଥିତୁ ଆର୍ ବର୍ଷା ହେଇଥିତା ବେଲେ ଗୁଟେ ଅଲଗା କଥା। ବାକି ନି ତ ଦେଖି ଯିବାର, ବର୍ଷା ଧୁମ୍ ହଉଛେ, କାଣାକେ ହେଲେ ଦେଖି ଯିମୁ? ଚାଲୁନ୍ ଘର୍ ଭିତରକେ ଯିମା ଆଉ ଟିଭିରେ ଦେଖିକରି ହେଲେ ମନ୍କେ ବୁଝାମା। ଟିଭିରେ ଦେଖିକରି ମହାପ୍ରଭୁଙ୍କର ଦର୍ଶନ କର୍ମା ଆର୍ ଆଜ୍ ମନ୍ ବୁଝାମା। ହେନ୍ତା ବି ତ 5:30 ହେଇଗଲାନ, ଲାଇନ୍ ବି ପଲେଇଗଲା କେନ୍ ରେ। ଟିଭି ଦେଖମି ବୋଲିକି ଲାଇନ୍ ବି ପଲେଇଗଲା। ଦେଖିଲେ ତ ସାଙ୍ଗମାନେ, କେତେ ପୁରା ବର୍ଷା ହଉଛେ। ମୁଇଁ ତ ରେଡ଼ି ହେଇଥିଲି ନ ଯିବାର୍ ଲାଗି ଦେଖି। ରଥଯାତ୍ରା ନି ଦେଖିଗଲେ ମନ୍ ଶାନ୍ତି ନି ଲାଗେ, ସତ୍ କଥା କହବାର୍କେ ଗଲେ। ସବୁ ଥର ତ ଆମେ ଯାଏସୁଁ ଆଉ ନିକେ ଏଥର ତ ବର୍ଷା ବହୁତ ଜୋର ହେଲା। ଏନ୍ତା ବର୍ଷା କେବେ ନି ହୁଏ। ଆମେ ଯାଇଥିସୁଁ ଆର୍ ବର୍ଷା ଟିକେ ଟିକେ ହେସି ଯେ ବେଲେ ଟିକେ ଟିକେ ପାଏସୁଁ, ବାକି ଏନ୍ତା ବର୍ଷା ଆମେ କେଭେ ନି ପାଇଥାଇ। ଆର୍ ବେଲେ ଯିବାର ପୂର୍ବରୁ ଏକା ବହୁତ ଜୋର ବର୍ଷା ହଉଛେ। ଦେଖୁଁ, ଯଦି ବର୍ଷାଟା କମବା ବେଲେ ଭେଲ୍ 7 ବଜେ ଆଡ଼େ ଫେର୍ ଯିମା। ଟିଭିରେ ଆସ୍ମି ଦେଖ୍ମି ବୋଲି ଲାଇନ୍ ପଲେଇଗଲା ସର୍ଟ କିନା। ଟିଭିରେ ଆଉ ବସିକି ଦେଖୁଥିଲି, ଫେର୍ ଆପଣମାନଙ୍କୁ ଟିକେ ଦେଖେଇଦେମି ବୋଲୁଥିଲି ଏଇଟା। କାଁ କର୍ମା, ଲାଇନ୍ ହିଁ ପଲେଇଗଲା। ଏନ୍ତା ହେସି ଦିନେ ଦିନେ। ବହୁତ ଜୋର ବର୍ଷା ହଉଛେ। ଦେଖିଲି ତ କେତେ ଜୋର ବର୍ଷା ହଉଛେ। ଏନ୍ତା ବର୍ଷା ଥି କାଣା ଯିବ? ଭଗବାନଙ୍କୁ ଯଦି ଦର୍ଶନ କରବା ଥିବା ବେଲେ ଛାଡ଼ବା ଆଉ ଟିକେ ଗଲେ ବର୍ଷା, ବେଲେ 7 ବଜେ ହେଲେ ବି ଯିମା ଦେଖି। ଇହାଦେ ବର୍ଷା ଛାଡ଼ଲା, ଏଇଟା ଆମେ ଯାଉଛୁଁ ରଥ ଦେଖି। ଅଟକିଲୁ ପୁରା 2 ଘଣ୍ଟା, 4:30ରୁ 6:30, ପୁରା 2 ଘଣ୍ଟା ଅଟକିଲା ପରେ ଯେ ବର୍ଷା ଛାଡ଼ିଛେ। ଆଉ ଅଧା ତ ସରି ଯାଇଥିବା ନ ରଥ, ଫିର୍ ବି ଯେତ୍କି ହେବା ଦେଖାମି ଆପଣମାନଙ୍କୁ। କାଁ କର୍ମା କହ, ଦିନେ ଦିନେ ଏନ୍ତା ହେସି। ଆଉ ନି ଯାଇ ପାରଲୁ ବର୍ଷାର୍ ଲାଗି। ଇହାଦେ ବାହାରୁଛୁଁ ଏଇଟା ଆଜ୍ଞା। ଆର୍ ମୁଇଁ ଛତା ନେଇଥିମା କେଁ ଗୋ? ଆର୍ ବର୍ଷା ହେବା ଭେଲ୍, ଆର୍ ବର୍ଷା ନି ହୁଏ କି ଛତା ନେଇଥିମା? ହେଁ? ପିଙ୍କୁ ଯାଉଛି କେଁ? ବେଲେ ଆମେ ନେଇକିନା ଯିମା ଛତା, ଇ ଚାବି। ହଁ, ବାହାରୁ ହେନ୍ତା ହେଲେ।
ଟେବୁଲ ଧର ତ, ଆଣିକି ନେଇଯିମା, ଇଏ ହେବା। ଜାଗା ନାଇଁ।
ଦେଖୁନ୍, ରାଏତ୍ ତ ହେଇଗଲା, ବର୍ଷା ହଉଥିଲା, କାଁ କର୍ମା। ଦେଖୁନ୍, କେନ୍ କେନ୍ଟା ଦେଖି ପାର୍ମା ଯେ, କେନ୍ କେନ୍ ରଥ ଅଛି ବେଲେ ଦେଖମା, ମହାପ୍ରଭୁ ମାନଙ୍କୁ ଦର୍ଶନ କର୍ମା। ବାକି ଅନ୍ଧାର, ସବୁଆଡ଼େ ଲାଇଟ୍ ବି ନାଇଁନ। ଇହାଦେ ଆସ୍ଲ କେଁ? ଯାଉଛନ୍ କେ ହେଲେ? ସିଆଡ଼େ ଯାଉଛନ୍। କୁନୁ ରଥ ଗୁଟେ ଆସୁଥିଲା, ଦେଖୁନ୍, ମୁଇଁ ଟିକେ ଘିଚଲି। ଆଜ୍ଞା ମତେ ଗେଲ୍ ଦଉଥିସନ୍, କାହିଁ ଯିବୁ ଏତ୍କି ଭିଡ଼ ଭିତରେ, କାହିଁ ଯିବୁ ବୋଲୁଥିସନ୍ ଯେ। ବାକି ଏଇଟା ଛୋଟ୍ ରଥ ଏ, ହେତେ ଭିଡ଼ ନି ଥାଇ ଯେ ଟିକେ ଘିଚିଦେଲି ମୁଇଁ। ଆଉ ସବୁ ଥର ମୁଇଁ ବେଲେ ରସି ଟିକେ ଧରିକିରି ମହାପ୍ରଭୁଙ୍କୁ ଘିଚବାର୍ ସୌଭାଗ୍ୟ ମତେ ମିଲିଯାଏସି, ଯେନ୍ ରଥକେ ହଉ। ସେଥିର୍ଲାଗି ମତେ ବହୁତ ଖୁସି ଲାଗ୍ସି। ଆଉ ଭାବସିଁ ଘାଏ ଘାଏ ଭଗବାନଙ୍କର ଆଶୀର୍ବାଦ ଟିକେ ଅଛେ କେଁ ବୋଲିକିରି। ଆଉ ଘାଏ ଘାଏ ପୁରା ଏତ୍କି ଖରାପ ଲାଗ୍ସି ଯେ ଆଶୀର୍ବାଦ ନିନ କେଁ ବୋଲସି। ବାକି ଯେନ୍ତା ବି ହଉ, ସବୁଥର ମତେ ଘିଚବାର୍ ସୌଭାଗ୍ୟଟା ମିଲିଯାଏସି। ହେତ୍କି ବୋଧେ ଭଗବାନଙ୍କର ଆଶୀର୍ବାଦ ଥିସି କେଁ ହେଲେ, ହେଥିରୁ ଅଧିକା ଆଉ ଆଶୀର୍ବାଦ ନି କରନ୍ ବାଗିର୍ ଲାଗୁଛେ। ଚଲବା, ଯେତ୍କି ବି ହଉ ଆଶୀର୍ବାଦ ଦଉଛନ୍ ତ, ଟିକେ ରଚେ ହଉ ଆଶୀର୍ବାଦ କରିଛନ୍ ଆଜ୍ଞା। ବାକି ବହୁତ ଡରସନ୍, ମୁଇଁ ଘିଚା ଘୁଚି କରସିଁ ଯେ ତୁଇ ହେ ପାଖ୍କେ ଯିବୁ ନାଇଁ, ଆଉ ବେଶୀ ଭିଡ଼ ଭିତରକେ ଯିବୁ ନାଇଁ କେତେବେଲେ ବି, କେନ୍ତା ଅସୁବିଧା ମାନେ ହଉଛେ ତୁଇ ନାଇଁ ଜାନବାର୍, ଖାଲି ମଲମଲଉଥିସୁ ନ ବୋଲସନ୍ ଯେ। ବାକି କାଁ କର୍ମା, ମନ୍ଟା ତ ନି ବୁଝେ ମୋର୍, ଭଗବାନଙ୍କର ପାଖ୍କେ ଗଲେ ରଥ ଟିକେ ନେଇ ଛିଲେ କି ରସି ଟିକେ ନେଇ ଘିଚଲେ। ଭିଡ଼ିଓଟା ଗୋଟେ କରିଦଉଛି, ଭିଡ଼ କେତେ ଅଛନ୍ତି ସେଟା ଦେଖଉଛେ।
श्रील प्रभुपाद की जय। गौर प्रेମାନନ୍ଦେ।
ରଥ ଘିଚିଲେ ରାଇଛି। ତ ଆମେ ଯାଇ ନି ପାରିଲୁନ, ଟିକେ ଡେରିରେ ଗଲୁ। ଡେରି ବେଲେ କାଣା, 6:30 ହେଇଯାଇଥିଲାନ। ଅଧିକାଂଶ ରଥ ମାନେ ପୁରା ଗଡ଼ି ସାରିଥିଲାନ। ମହାପ୍ରଭୁମାନଙ୍କୁ ନେଇକରି ତାଙ୍କର ମାଉସୀ ଘରେ ରଖି ବି ସାରିଥିଲେନ। ଖାଲି ଗୁଟେ ରଥ ଥିଲା, ଯେନ୍ଟାକି ଏଇଟା ଆମର ଜଗନ୍ନାଥ ପଡ଼ାର ଜଗନ୍ନାଥ ମନ୍ଦିରର କାଳିଆ, ବଳଭଦ୍ର ଆଉ ସୁଭଦ୍ରା ଯେନ୍ ରଥରେ ଯାଉଥିଲେ, ସେ ଗୁଟେ ରଥ ଖାଲି ଟିକେ ସ୍ଲୋ ଯାଉଥିଲା ଯେ ଆମେ ନିକେ ବହୁତ ବଢ଼ିଆ ହିସାବେ ଦର୍ଶନ କରିପାରିଲୁ। ବହୁତ ଟାଇମ୍ ତକ୍ ଦର୍ଶନ କରିଛୁଁ। ଆଉ ସମସ୍ତେ ତ ଡେରିରେ ଏଖା ଆସିଥିଲେ ନ, ଯେହେତୁ ବର୍ଷା ହଉଥିଲା। ଏତ୍କି ଭିତରେ ନିକେ ବହୁତ ସବୁ ରଥ ପୁରା, ଯେନ୍ଟାକି ଆମର ରାଜା ଘର ରଥ ହଉ କି ଆମର ସେ ଯେନ୍ ସରକାରୀ ରଥ, ସବୁ ରଥ ତାର୍ ମାନେ ଘିଚି ସାରିଥିଲେନ ଆଉ ନେଇ ବି ସାରିଥିଲେନ ଆମେ ଯେତେବେଲେ ଗଲୁ। ଯାହା ହଉ, ଇ ଗୁଟେ ରଥ ଥିଲା, ଆଉ ଗୋଟେ ଛୋଟ ରଥଟେ ଥିଲା, ସେଟା ବି ଆମେ ଦେଖିଲୁ। ଆଉ ଆପଣମାନଙ୍କୁ ତ ଦେଖାଲି, ସେଟା ମୁଇଁ ଘିଚଲି ବି। ଆଉ ଦେଖୁନ୍, ଇହାଦେ ପହେଲା ଏଇଟା ବଳଭଦ୍ରଙ୍କୁ ଆନୁଛନ୍। ବାକି ନିକେ ଏଇ ଜିନିଷଟା ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଇଟା ଦେଖବାର୍ ଲାଗି ବୋଲିକିରି ମୁଇଁ ବିକ୍ରମ ଛକ୍ ଠାନେ ଅଟକି ଦେଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଖାସ୍ କରି ମୁଇଁ ଅଟକି ଦେଇଥିଲି। ଆଉ ଇଟା ଦେଖବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି, ଯେତେବେଲେ ଝୁଲି ଝୁଲିକିରି କାଲିଆ ଆଏସନ୍ ନିକେ, ପୁରା ଦେଖବାର୍ ଲାଗି ଏତେ ପୁରା ଗୋଟେ କେନ୍ତା ଗୋଟେ ଭାବନାଟେ ପଲେଇ ଆଏସି। ସେ ଜିନିଷଟା ମୁଇଁ ତ ଫିଲ୍ କରିପାରସି, ଆଉ ଯେନ୍ ଫିଲ୍ଟା ନିଏ ମୁଇଁ ଇହାଦେ କହି ନି ପାରବାର୍ ଆପଣମାନଙ୍କୁ। ଆପଣମାନେ ବି ହେନ୍ତା ଫିଲ୍ କରୁଥିବେ ବାଗିର୍ ମତେ ଲାଗ୍ସି। ଆଉ ଏଇ ଦୃଶ୍ୟଟା ଦେଖବାର୍ ଲାଗି ନିକେ ମତେ ତ ବହୁତ ପୁରା ଆଶା ଥିସି, ଆଉ ଯେନ୍ଟା ଦେଖବାର୍ ଲାଗି ଆଶା ଥିଲା ସେଟା ମୁଇଁ ପାଇଗଲି। ଏଇଥର ନି ଦେଖା ପାଏଁ ବୋଲି ଭାବୁଥିଲି, ତ ଫାର୍ଷ୍ଟଟାନେ ବି ବେଲେ ପହେଲା ଯେତେବେଲେ ଆମର୍ ଗାନ୍ଧୀନଗର ପଡ଼ାର ଦୁର୍ଗା ମଣ୍ଡପ ଯେନ୍ ଅଛେ, ସେନ୍କି ଯେନ୍ ଆନଲେ, ସେଟା ବି ମହାପ୍ରଭୁଙ୍କରଟା, ହେଟା ଯେନ୍ ଦେଖାଲି, ସେଟା ଆମର୍ ବଲାଙ୍ଗୀରର ଗାନ୍ଧୀନଗର ପଡ଼ାରଟା, ସେଟା ବି ଦର୍ଶନ କଲେ। ଠିକ୍ ଗଲୁ ବେଲକେ ସେଟା ମହାପ୍ରଭୁଙ୍କୁ ଆନୁଥିଲେ। ଆଉ ଏଇଟା ଯେନ୍ଟା ଆମର ଜଗନ୍ନାଥ ମନ୍ଦିରଟା, ଏଇଟା ଯେନ୍ଟା ବିକ୍ରମ ଛକ୍ ଠାନେ ରଖସନ୍। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ହିସାବେ ଦିଶୁଛନ୍ ମା ସୁଭଦ୍ରା, କାଳିଆ ଆଉ ବଳଭଦ୍ର। ବହୁତ ସୁନ୍ଦର ହିସାବେ ଦର୍ଶନଟା ହେଇଗଲା। ମୁଇଁ ତ ବହୁତ ସୁନ୍ଦର ହିସାବେ ଦର୍ଶନ କଲି, ଆପଣମାନେ ବି ଦର୍ଶନ କରିନଉନ୍ ତିନି ମାନେ ତିନି ମହାପ୍ରଭୁଙ୍କର। ମତେ ତ ବହୁତ ପୁରା ବଢ଼ିଆ ଲାଗ୍ସି ଏନ୍ତା ଜିନିଷ୍ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଜାନିଛନ୍ ଆପଣମାନେ, ସେୟାର କରିଛେଁ ମୁଇଁ ଆଗରୁ ବି ବହୁତ ଥର। ଆଉ ଇ ଭିଡ଼ିଓ ମାନେ ବି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ଆରୁ ଯେତେ ହେଇଛେ ତ ମୁଇଁ ସେୟାର କଲି, ଯେହେତୁ ବର୍ଷା ଲାଗି ବୋଲିକିରି ଯାଇ ନି ପାରଲା, ଆହୁରି ବି ରଥ ନି ହେଲେ ଦେଖେଇଥିତି ମୁଇଁ ଆପଣମାନଙ୍କୁ। ବିକ୍ରମ ଛକ୍ ଠାନେ ଏଖା ବହୁତ ଭିଡ଼ ହେସନ୍, ସବୁ ଆଡ଼ର ରଥ ଆଏସନ୍ ସେନେ କିନି, ସେନେ ବହୁତ ଭିଡ଼ ହେସି।
ରଥଯାତ୍ରା ଦେଖବାର୍ ତ ସରିଲା, ଆଉ କାଣା କାଣା ଦେଖିଲୁ, କେନ୍ତା କଲୁ ଯେ ତ ସବୁ କିଛି ସେୟାର କଲି ଆପଣମାନଙ୍କର ସାଙ୍ଗେ। ଲାଷ୍ଟରେ ଏଇଟା ଆମେ ଖାଇଲୁ ଚାଟ୍ ଟିକେ। ମୋର୍ ହେନ୍ତା ବି ମନ୍ ନି ଥାଇ ଆଜି କିଛି ଖାଇବାର୍। ଆସିଛୁଁ ଯେତେବେଲେ କାଣା ଟିକେ ହଉ ଖାଇ ବୋଇଲି ଯେ ଏଇଟା ଆଜ୍ଞା ବୋଇଲେ ଚାଟ୍ ଖାଇଦଉଁ ଦୁଇ ଜଣ ବୋଇଲେ ଯେ ଦୁଇ ଜଣ ଏଇଟା ଚାଟ୍ ଖାଇଲୁ। ବାବୁ ତ ଅଲଗା ଯାଇଥିଲା। ତାପରେ ତାର୍ ପରେ ପରେ ଆମେ ଘିନଲୁ ସୀତାଭୋଗ ଆଉ ରସଗୁଲ୍ଲା କରି। ଓମ୍ ସୁଇଟ୍ସ ଟାନ୍କେ ନେଇ ଯାଇନ, ବାଟେ ଏକା ଆଉ ଗୋଟେ ଦୁକାନ ମିଲଲା ଯେ ସେନେ ଏକା କିଣିଦେଲୁ। ସବୁଥର ତ ସୀତାଭୋଗ ଏକା ବେଶୀ କରି ଆନସୁଁ। ଆଗରୁ ଛୁଆମାନେ ପସନ୍ଦ କରୁଥିଲେ ଖାଇବାର୍ ଲାଗି ସୀତାଭୋଗ କି ବି, ଇହାଦେ ଟିକେ ହେତେ ମନ୍ ନି କରବାର୍ ନ। ଆଉ ସାନ ବାବୁ ତ ନେନ, ସାନ ବାବୁ ଥିଲେ ଟିକେ ଜହ ପସନ୍ଦ କରସି ସୀତାଭୋଗକେ ଖାଇବାର୍ ଲାଗି। ଆଉ ବଡ଼ ବାବୁ ତାର୍ ହେଲ୍ଥ ପ୍ରତି ଟିକେ ନିକେ କନସିୟସ୍ ରହେସି, ଆଉ ମିଠା ମୁଠି ହେତେ ନି ଖାଇବାର୍ ନ ଏବେ। ଆଗରୁ ବହୁତ ଖାଉଥିଲେ, ବହୁତ ଖାଉଥିଲେ ବେଲେ ବହୁତ ଏଖା ଆନୁ ଆମେ ପୁରା କେତେ ବହୁତ ସବୁ ପ୍ରକାର ମିଠା ବି ଆନୁ, ଆଉ ଏନ୍ତା ବିରି ବରା ଏନ୍ତାଟା ମାନେ ବି ସବୁ ଆନୁ। ବାକି ଇହାଦେ ଆର୍ ନି ଆନବାର୍ ନ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ରଥଯାତ୍ରା ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରି।